ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସମୟରେ ରାସନ କାର୍ଡ଼ରେ eKYC ପ୍ରକ୍ରିୟା ଚାଲୁ ରହିଅଛି। ତ ଏଇ ରାସନ କାର୍ଡ଼ରେ କେମିତି କରିବେ eKYC? ଯେଉଁମାନେ ଗାଁରେ ନାହାନ୍ତି, ଓଡ଼ିଶା ବାହାରେ ଅଛନ୍ତି, ସେମାନଙ୍କ ପାଇଁ ଏଇ eKYC କେମିତି ରହିବ, ତା ବିଷୟରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କ'ଣ କହିଛନ୍ତି ଜାଣି ତା ବିଷୟରେ ଆମେ ଭିଡ଼ିଓରେ ଆଗକୁ କଥା ହେବା। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଯାହାଫଳରେ କି ଏହିଭଳିଆ ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ତ ବନ୍ଧୁଗଣ, ରାଜ୍ୟର ରାସନ କାର୍ଡ଼ ହିତାଧିକାରୀଙ୍କୁ ନେଇ ବଡ଼ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ବିଧାନସଭାରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କର ତଥ୍ୟାବଳୀକୁ ସ୍ୱଚ୍ଛ ଏବଂ ପାରଦର୍ଶୀ କରିବା ଉଦ୍ଦେଶ୍ୟରେ ଆଧାର ଭିତ୍ତିକ eKYC ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। 22 ଅଗଷ୍ଟରୁ ଆଧାର ଭିତ୍ତିକ eKYC ଯାଞ୍ଚ ଚାଲିଛି, ଯାହାକି ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଓଡ଼ିଶା ଛାଡ଼ି ବାହାରେ ଥିବା ପ୍ରବାସୀମାନେ କାମଧନ୍ଦା ଛାଡ଼ି eKYC ପାଇଁ ଓଡ଼ିଶା ଫେରିବା ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୌସଙ୍କ ପ୍ରଶ୍ନର ଉତ୍ତର ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ପ୍ରବାସୀମାନେ ଯେଉଁଠାରେ ଅଛନ୍ତି ସେହିଠାରେ eKYC କରିପାରିବେ। ଓଡ଼ିଶା ଆସିବାର କୌଣସି ଦରକାର ନାହିଁ। ସେମାନେ ଯେଉଁଠି ଅଛନ୍ତି ସେଇଠି ହିଁ ସେମାନେ eKYC କରିପାରିବେ। ଯେଉଁଠି ଚାହିଁବେ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ସେମାନେ ମେସିନ୍ ସାହାଯ୍ୟରେ ଫିଙ୍ଗର ପ୍ରିଣ୍ଟ ଦେବେ ଏବଂ ଫିଙ୍ଗର ପ୍ରିଣ୍ଟ ଦେଇକି ତାଙ୍କର eKYC ପ୍ରକ୍ରିୟା କମ୍ପ୍ଲିଟ୍ କରିପାରିବେ। ଏଥିସହିତ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୌସଙ୍କ ଆଉ ଏକ ପ୍ରଶ୍ନର ଉତ୍ତରରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, 2016-17ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡ଼ରୁ 16,27,920 ଜଣଙ୍କ ନାଁ ହଟାଯାଇ ସାରିଛି। ଏଥିମଧ୍ୟରେ ମୃତ ଓ ଅଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଆଉ ଯେଉଁମାନେ ଏହି ସୁଯୋଗର ଲାଭ ପାଇବାରୁ ବଞ୍ଚିତ ହୋଇଛନ୍ତି, ତାଙ୍କୁ ଏଥିରେ ତାଲିକାଭୁକ୍ତ କରାଯାଉଅଛି। ରାଜ୍ୟ ସରକାରଙ୍କ ନିକଟରେ ରାସନ କାର୍ଡ଼ରେ ଥିବା ସବୁ କାର୍ଡ଼ଧାରୀଙ୍କୁ ଆଧାର ସହ eKYC link କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି, ଯାହାଦ୍ୱାରା ଆଗକୁ ଆହୁରି ଅଯୋଗ୍ୟ କାର୍ଡ଼ଧାରୀଙ୍କ ନାମକୁ କଟାଯାଇପାରିବ। ସୂଚନାଯୋଗ୍ୟ, ବର୍ତ୍ତମାନ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 92.66 ଲକ୍ଷ ପରିବାରର 3,25,93,875 ଜଣ ହିତାଧିକାରୀ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 3.15 ଲକ୍ଷ ପରିବାରର 10.02 ଲକ୍ଷ ହିତାଧିକାରୀ ପଞ୍ଜୀକୃତ ହେଉଛନ୍ତି। ଏବେ ଏହି ଦୁଇଟି ଯୋଜନାରେ ସାମିଲ ହେବା ପାଇଁ ଆହୁରି 9 ଲକ୍ଷ ଆବେଦନ ରହିଅଛି। ନୂଆ ହିତାଧିକାରୀ ଚୟନ ପାଇଁ ସରକାର 12ଟି ମାନଦଣ୍ଡ ଏବଂ ଅଯୋଗ୍ୟଙ୍କୁ ବାଦ ଦେବା ପାଇଁ 10ଟି ମାନଦଣ୍ଡ ନିର୍ଦ୍ଧାରିତ କରିଛନ୍ତି। ଜିଲ୍ଲାରେ ସମସ୍ତ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ଏହାର ଉପଯୁକ୍ତ ତଦନ୍ତ କରାଯାଇ ଯୋଗ୍ୟ ବିବେଚିତ ଆବେଦନକାରୀଙ୍କୁ ଏଥିରେ ସାମିଲ କରାଯିବ। ତ ବନ୍ଧୁଗଣ, ଯେଉଁ ଆପଣଙ୍କ ମନରେ ଯେଉଁ ଚିନ୍ତା ଥିଲା ଯେ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ କେମିତି eKYC କରିବେ, ସେମାନଙ୍କୁ ଓଡ଼ିଶା ଆସିବା ପାଇଁ ପଡ଼ିବ କି ନାହିଁ, ତାହା ଏଇ ପୋଷ୍ଟ ମାଧ୍ୟମରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପୁରା କ୍ଲିଅର କରିଦେଇଛନ୍ତି ଯେ ସେମାନଙ୍କୁ ଓଡ଼ିଶା ଫେରିବା ପାଇଁ ପଡ଼ିବ ନାହିଁ। ସେମାନେ ଯେଉଁ ଜାଗାରେ ହିଁ ଅଛନ୍ତି, ସେଇ ଜାଗାରୁ ହିଁ ସେମାନେ ତାଙ୍କର eKYC ପ୍ରକ୍ରିୟା କମ୍ପ୍ଲିଟ୍ କରିପାରିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ଗୋଟିଏ ରାସନ କାର୍ଡ଼ eKYC ନେଇକି ଗୋଟେ ଛୋଟିଆ ଅପଡେଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।